ସର୍ବପ୍ରଥମେ ଶାରଦୀୟ ଦଶହରାର ଅଭିନନ୍ଦନ ସମଗ୍ର ଓଡ଼ିଶାର ସମସ୍ତ ମା ମାଉସୀ ଜନସାଧାରଣମାନଙ୍କୁ ମୁଁ ଆଜିର ଦିନରେ ନିବେଦନ କରିବି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କର ଚଲାପଥ କୁଶୁଭିତ ହେଉ, ମାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ ପର୍ବକୁ ଉପଭୋଗ କରନ୍ତୁ। ଯେହେତୁ ଏ ବର୍ଷ ଆମେ ଦେଖୁଛେ ବହୁତ ଯେହେତୁ ପାଣିପାଗର ବହୁତ ଭଲ ଅଛି, ପରିସ୍ଥିତି ଅଛି, ବହୁତ ଜାଗାରେ ହଜାର ହଜାର ଭକ୍ତଙ୍କର ସମାବେଗ ହେଉଛି। ତେଣୁ ନିଜେ ସତର୍କ ରହିବା ସହିତ ଅନ୍ୟକୁ କେମିତି ସତର୍କ ରହିବା, ଯେମିତି ବିଭିନ୍ନ ପ୍ରକାର ଆକସ୍ମିକ ଦୁର୍ଘଟଣାରୁ ଆମେ ବ୍ୟାହତ ରହିବା, ସେଥିପାଇଁ ମୁଁ ସମସ୍ତଙ୍କୁ ସଚେତନ ନାଗରିକମାନଙ୍କୁ ନିବେଦନ କରୁଛି। ବିଶେଷ କରି ଖୋର୍ଦ୍ଧା ଜିଲ୍ଲା ଏବଂ ଜଟଣୀ ଅଞ୍ଚଳର ସମସ୍ତ ମା ମାଉସୀ ଓ ଯୁବବନ୍ଧୁମାନଙ୍କୁ ଆଜିର ଏ ଶୁଭ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆଶା କରୁଛି ମାଙ୍କ କୃପା ଆପଣଙ୍କ ଉପରେ ଆଶୀର୍ବାଦ ସମ୍ପୂର୍ଣ୍ଣ ପଡ଼ୁ, ଆପଣଙ୍କର ଦାମ୍ପତ୍ୟ ଜୀବନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଂସାରିକ ଜୀବନ ସୁଖମୟ ହେବା ସହିତ ଆଗାମୀ ଦିନ ଆପଣଙ୍କ ପାଇଁ ଗୋଟେ ଆଶୀର୍ବାଦର ବୃଷ୍ଟି ହେଉ।